ଓମ୍ ଶାନ୍ତି। କୁହାଯାଏ ବିଦ୍ୟା ଦଦାତି ବିନୟମ। ଆମେ ଶିକ୍ଷା ଅର୍ଜନ କରନ୍ତି, ଜ୍ଞାନରୂପୀ ଧନକୁ ପ୍ରାପ୍ତ କରନ୍ତି। ଇଏ ଏଇ ପ୍ରକାର ଏକ ଧନ ଯାହା ଆମ ଭିତରେ ଅନେକ ଗୁଣ, ଅନେକ ଶିଷ୍ଟାଚାର ଧାରଣ କରେଇଥାଏ। ତେବେ ଆଜି ଆମେ ମନେ ପକେଇବା ବିକ୍ରମାଦିତ୍ୟ ରାଜାଙ୍କର ରାଜସଭାକୁ ଶୋଭାୟମାନ କରୁଥିବା ପଣ୍ଡିତ କାଳିଦାସଙ୍କୁ। କାଳିଦାସଙ୍କର ଜ୍ଞାନ, ଶିକ୍ଷା, ପାଣ୍ଡିତ୍ୟ ଆଉ ତା ପାଇଁ ତାଙ୍କର ଯେଉଁ ମହିମା ହେଉଥାଏ, ତାଙ୍କ ବିଦ୍ୱାନ ପାଇଁ, ବିଦ୍ୱତା ପାଇଁ ସେ ସାରା ପୃଥିବୀରେ ପ୍ରସିଦ୍ଧି ଲାଭ କରିଥାନ୍ତି। ତାଙ୍କ ଭିତରେ ଅହଙ୍କାର ବି ଟିକେ ଆସିଯାଇଥାଏ। ଏହି ଅବସରରେ ନିକଟବର୍ତ୍ତୀ ରାଜ୍ୟରୁ କୌଣସି ଶାସ୍ତ୍ରାର୍ଥ କାର୍ଯ୍ୟକ୍ରମରେ ତାଙ୍କୁ ନିମନ୍ତ୍ରଣ ଥିଲା। ସେ ରାଜା ବିକ୍ରମାଦିତ୍ୟଙ୍କର ଅନୁମତି ନେଇକିରି ନିଜର ଘୋଡ଼ା ଧରିକିରି ସେ ପାଖ ରାଜ୍ୟ ଉଦ୍ଦେଶ୍ୟରେ ଆଗେଇ ଗଲେ। ବହୁତ ଖରା ହେବାକୁ ଲାଗିଲା। ମଧ୍ୟାହ୍ନର ସମୟ, ସୂର୍ଯ୍ୟ ମୁଣ୍ଡ ଉପରେ, ତ ଗରମ ବି ହେବାକୁ ଲାଗିଲା। ଏଇ ଅବସରରେ ରାସ୍ତାରେ ତାଙ୍କୁ ବହୁତ ଶୋଷ ହେଲା ଆଉ ସେ ପାଣି ଖୋଜିବାକୁ ଲାଗିଲେ। କିଛି ବାଟ ପରେ ସେ ଦେଖିଲେ ଗୋଟିଏ କୁଡ଼ିଆ ଘର। ସେ ଘରୁ ମନ୍ଦେ ପାଣି ମିଳିଯିବ ବୋଲି ସେ ପାଖେଇଲେ ଆଉ ଦେଖିଲେ ଘର ସାମ୍ନାରେ ଗୋଟିଏ କୂଅ ମଧ୍ୟ ଅଛି। ସେ ଯେତେବେଳେ କୁଡ଼ିଆର ପାଖକୁ ଗଲେ, ଦେଖିଲେ ଛୋଟ ଝିଅଟେ ଅଣ୍ଟାରେ ମାଠିଆଟେ ଧରିକିରି ସେ କୂଅ ପାଖକୁ ଗଲା, କୂଅରୁ ପାଣି କାଢ଼ିଲା। କାଳିଦାସ ସେ ଝିଅ ପାଖକୁ ଯାଇକି କହିଲେ, ମା, ଟିକେ ପାଣି ଦେବୁ? ଝିଅ ଜଣକ କହିଲା କି ମୁଁ ତ ଆପଣଙ୍କୁ ଚିହ୍ନିନି, ଆପଣଙ୍କ ପରିଚୟ ଜାଣିନି, ଆପଣ କିଏ, ଆପଣଙ୍କୁ ପାଣି କେମିତି ଦେବି? ଏ କଥା ଶୁଣିକିରି କାଳିଦାସ କହିଲେ, ମା, ତମେ ବଡ଼ ଛୋଟ, ତମ ଘରେ ଯିଏ ବଡ଼ ସେମାନେ ନିଶ୍ଚୟ ମୋତେ ଜାଣିଥିବେ। ମୁଁ ବହୁତ ପାଣ୍ଡିତ୍ୟ ଅର୍ଜନ କରିଛି, ତେଣୁ ମୁଁ ବହୁତ ପରିଚିତ, ମୋ ପାଖରେ ବହୁତ ଶକ୍ତି ବି ଅଛି, ବିଦ୍ୱାନତା ଅଛି। ଏକଥା ଶୁଣିକିରି ସିଏ ଝିଅଟି ପଚାରିଲା, ଆଚ୍ଛା ଏବେ କୁହ ତ ଦେଖି, ସଂସାରରେ ସବୁଠୁ ବଳବାନ କିଏ, ସବୁଠୁ ବଡ଼ କିଏ? ଏ ପ୍ରକାର ପ୍ରଶ୍ନ ଗୋଟେ ଛୋଟ ଝିଅର ମୁହଁରୁ ଶୁଣିକିରି କାଳିଦାସ ତାକୁ ପଚାରିଲେ, ଆଚ୍ଛା କିଏ ବଡ଼, ବଳବାନ କିଏ? ତାଙ୍କର ଯୋଉ ପାଣ୍ଡିତ୍ୟ, ତାଙ୍କ ଭିତରେ ଯୋଉ ବୀର୍ଯ୍ୟ, ଶିକ୍ଷା ବିଦ୍ୟାର ଯୋଉ ଅହଙ୍କାର ଥିଲା, ସେ ଅହଙ୍କାର ଟିକେ ନରମିଗଲା ଆଉ ପଚାରିଲେ କିଏ? ଏଥର ଝିଅଟି କହିଲା କି ସବୁଠୁ ବଳବାନ ହେଲା ଅନ୍ନ ଆଉ ଜଳ। ଆଉ ଏ ଦୁଇଟିର ଅଭାବରେ ମଣିଷ ପାଖରେ କେତେ କିଛି ଥାଉ କିନ୍ତୁ ସେ ଦୁର୍ବଳ ହେଇଯାଏ। ଦେଖୁନାହାନ୍ତି ଆପଣ କେତେ ବଡ଼ ଲୋକ, କିନ୍ତୁ ପାଣିର ଅଭାବରେ ଏବେ କେମିତି ହେଇଯାଇଛନ୍ତି। ସେ କହିଲେ, ହଉ ମା, ଯାହା ହେଲା ତୁ ମୋତେ ଟିକେ ପାଣି ଦେଇଦେ। କହିଲେ, ପାଣି କେମିତି ଦେବି, ମୋତେ ଏବେ ଆଗ ପରିଚୟ ଦିଅନ୍ତୁ, ଆପଣ କିଏ? ସେଠୁ ସିଏ କହିଲେ କି ଆରେ ମୁଁ ପରା ଗୋଟେ ବାଟୋଇ, ମୁଁ ଯାଉଥିଲି, ମୋତେ ଶୋଷ ହଉଛି, ଦେ ମା ପାଣି ଟିକେ ଦେ। କହିଲେ, ବାଟୋଇ ତମେ କେମିତି ହବ? ବାଟୋଇ ତ ସିଏ ଯିଏ କେବେ ହାଲିଆ ହୁଏନି, ତାର ଗୋଟେ ଲକ୍ଷ୍ୟ ଥାଏ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସିଏ ଯାଏ। ତମେ ତ ହାଲିଆ ହେଇଯାଇଛ। ସୂର୍ଯ୍ୟ ଆଉ ଚନ୍ଦ୍ର ଏମାନେ ଅନବରତ ଯାତ୍ରା କରୁଛନ୍ତି, କିନ୍ତୁ କେବେ ଥକି ଯାଉନାହାନ୍ତି, କ୍ଳାନ୍ତ ହଉନାହାନ୍ତି। ଏଥର ଏତିକି କହିକିରି ଝିଅଟି ପାଣି ମାଠିଆ ଧରିକିରି କୁଡ଼ିଆ ଭିତରକୁ ପଳେଇଲା। ବଡ଼ ବିକଳ ହେଇକିରି ସେ କୁଡ଼ିଆର ପାଖରେ ଠିଆ ହେଇକିରି ସିଏ ଅପେକ୍ଷା କରୁଥାନ୍ତି କାଳିଦାସ କି କିଏ ଟିକେ ମୋତେ ଟୋପେ ପାଣି ଦଉ। ଏଇ ସମୟରେ ଜଣେ ବୁଢ଼ୀ ଲୋକ ସେ ଭିତରୁ ବାହାରିଲେ, ସେମିତି କାଖରେ ମାଠିଆଟିଏ ଧରିଥାନ୍ତି ଏବଂ ସିଏ କୂଅ ଆଡ଼କୁ ଗଲା। ଇଏ ସାଙ୍ଗେ ସାଙ୍ଗେ ଯାଇକି କହିଲେ, ମା ମୋତେ ଟିକେ ପାଣି ଦିଅ, ମୁଁ ଭାରି ଶୋଷରେ ଅଛି। ବୁଢ଼ୀ ଜଣକ ମଧ୍ୟ ସେମିତି କହିଲା, ମୁଁ ତ ତମକୁ ଜାଣିନି, ତମେ କିଏ?
ତମର ପରିଚୟ ନ ଜାଣିକି ମୁଁ ତୁମକୁ ପାଣି କେମିତି ଦେବି? ଏଥର ସିଏ କହି ପକେଇଲା କି ମା, ମୁଁ ଜଣେ ହଠି, ମତେ ଦରକାର ପାଣି ଦରକାର। ସେ କହିଲା, ଆରେ ହଠି କ'ଣ? ହଠି ମାନେ ଯିଏ ଜିଦ୍ଦି କରେ ତ। କହିଲେ, ହଠି ତୁ ନୁହଁ, ତୁ ମିଛ କହୁଛୁ। ହଠି ହେଲା ନଖ ଆଉ କେଶ, ତାଙ୍କୁ ଯେତେ କାଟ ସେ ପୁଣି ବଢ଼ି ଚାଲିବେ। ତେଣୁ ତୁ ଜ୍ଞାନୀ ଲୋକ ଭଳିଆ ଦିଶୁଛୁ ସିନା, ଟିକିଏ ବି ଜ୍ଞାନ ନାହିଁ। ସେଠୁ ସେ ବିକଳ ହେଇକି କହିଲେ, ହଁ ମା, ମୁଁ ଜଣେ ମୂର୍ଖ। ସେଠୁ ବୁଢ଼ୀ ଜଣକ କହି ପକେଇଲେ, ଆରେ ମୂର୍ଖ କିଏ? ତୁ ଏବେ କହ, ମୂର୍ଖ କାହାକୁ କହନ୍ତି? ସେ କହିଲେ, ମୁଁ କିଛି ଜାଣିନି, ମୋତେ ପାଣି ଦରକାର। କିନ୍ତୁ ସେ ବୁଢ଼ୀ ଜଣକ କହିଲେ, ଆରେ ବାପା ଶୁଣୁ, ମୂର୍ଖ ସିଏ ଯିଏ ରାଜ୍ୟ ପ୍ରଶାସନ କରେ, ରାଜା କୁହାଉଥାଏ, କିନ୍ତୁ ତାକୁ ପ୍ରଶାସନ କରିବାର କଳା ଜଣା ନଥାଏ, ତା ପାଖରେ ଜ୍ଞାନ ନଥାଏ, ଜ୍ଞାନବିହୀନ ରାଜା। ଆଉ ଦ୍ୱିତୀୟଟି ହେଲା ରାଜସଭାରେ ଥିବା ପଣ୍ଡିତ, ଯିଏ ସତ୍ୟକୁ ଜାଣିକିରି ବି ମିଛ ଆଳ ନେଇକିରି ରାଜାଙ୍କର ଭୁଲ କାମ ପାଇଁ ତର୍କ କରେ, ପ୍ରଶଂସାର ପାତ୍ର ହୁଏ। ଏତିକି ବେଳେ କାଳିଦାସ ଶୋଷରେ ମୂର୍ଚ୍ଛା ପ୍ରାୟ ହେଇ ତାର ପାଦ ତଳେ ପଡ଼ିଗଲେ। ବିଦ୍ୟାଦେବୀ ସରସ୍ୱତୀ ଆବିର୍ଭାବ ହେଲେ, କହିଲେ, ବୁଝିଲୁ କାଳିଦାସ, ଶିକ୍ଷା ଜ୍ଞାନ ଦିଏ, ଆଉ ଜ୍ଞାନ ଅହଙ୍କାରୀ କରାଏନି, ମଣିଷକୁ ନିରହଙ୍କାରୀ କରାଏ। ତୋଠାରେ ଏ ଭିତରେ ଅହଙ୍କାର ଆସିଯାଇଛି, ତୋର ଯେଉଁ ସମ୍ମାନ ପାଇଛୁ ଆଉ ସେଥିପାଇଁ ତୁ ଭାବୁଛୁ ମୋତେ ବହୁତ କିଛି ଉପଲବ୍ଧି ହେଇଛି। ଜ୍ଞାନ ଉପଲବ୍ଧି ଦିଏନି, ଜ୍ଞାନ ଅନୁଭବ କରାଏ। ଆଉ ଏ ଶିକ୍ଷା ଆଜି ଆମମାନଙ୍କ ପାଇଁ। ଆଜି ଜ୍ଞାନର ଭଣ୍ଡାର ତ ଆମ ହାତ ମୁଠାରେ ଅଛି, କିନ୍ତୁ ସେ ଜ୍ଞାନର ଭଣ୍ଡାରକୁ ଆତ୍ମସାତ କରିବା ଆଧାରରେ ଯଦି ଆମେ ଗୁଣରୁ ଦୁର୍ଗୁଣକୁ ଗ୍ରହଣ କରିବାରେ ଚାଲିଛେ, ଜ୍ଞାନ କାହିଁ? ଆଜି ଆମକୁ ପୁଣି ଥରେ ଏ ଜ୍ଞାନକୁ ଆହରଣ କରିବାର ଲକ୍ଷ୍ୟ ରଖିକିରି ଆମ ସଂସ୍କାରକୁ ଆମେ ଶ୍ରେଷ୍ଠ କରିବା ଉଚିତ ହେବ। ବିନୟ ଦୟା ହେଉ ମୋର ଭୂଷଣ, ସେ ପ୍ରାର୍ଥନାକୁ କାୟମ ରଖିବା ଉଚିତ ହିଁ ହେବ। ଓମ୍ ଶାନ୍ତି।